Hello everyone, welcome back to our favorite channel Education. ଆଜି ଆମେ HDFC scholarship ବିଷୟରେ ଜାଣିବା। HDFC ସ୍କଲାରସିପ୍କୁ ଆପ୍ଲାଏ କରିବାକୁ ହେଲେ ଗୁଗୁଲରେ ମାରିବା। ପ୍ରଥମେ ସର୍ଚ୍ଚ କରିବା ଯାଇକି Buddy for Study। Buddy for Study search କରିସାରିଲା ପରେ ଦେଖୁଥିବେ, ଏହିପରି ଏକ ଲିଙ୍କ ଆସିବ। ସେଇ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏହିପରି ଏକ ଇଣ୍ଟରଫେସ୍ ଖୋଲିଯିବ ଏବଂ ଆମେ ଏଇଠି HDFC ସ୍କଲାରସିପ୍କୁ ଦେଖିବା। HDFC scholarship ଦେଖନ୍ତୁ, ଏଇଠି କମିଂ ସୁନ୍ ଅଛି HDFC bank ତରଫରୁ। ଏହା ଉପରେ କ୍ଲିକ୍ କଲେ ଆମେ ଏହାର ସବୁ କିଏ ଆପ୍ଲାଏ କରିବେ, ଇଲିଜିବିଲିଟି କ୍ରାଇଟେରିଆ, ଡକୁମେଣ୍ଟ ସବୁ ଜାଣିପାରିବା। ଏଇଠି ଯେଉଁ HDFC bank ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିବେ, ଏହିପରି ଏକ ଇଣ୍ଟରଫେସ୍ ଖୋଲିଯିବ। ଆମେ ଫାଷ୍ଟ ଏଇଠି ଦେଖିନେବା। ଫାଷ୍ଟରେ ଆମର ଏଇଠି ଅଛି HDFC bank ତରଫରୁ ଯେଉଁ ସ୍କଲାରସିପ୍ ଇଲିଜିବୁଲ୍ ରହିଛି, ପୋଷ୍ଟ ଗ୍ରାଜୁଏଟ୍ ମାନେ PG ପିଲାଙ୍କର ଇଲିଜିବୁଲ୍ ଦେଖିଦେବା। ଭ୍ୟୁ ଡିଟେଲ୍ସ ଏଇଠି ଦେଇଛି, "The students must be pursuing post graduate course" ଏବଂ MA, MCom etcetera, M.Tech, MBA etcetera। ଆ ଦେହରେ ମାର୍କ ଯେଉଁ ମାଗୁଛି ପରସେଣ୍ଟ, 55% ଏବଂ ଆନୁଆଲ୍ ଇନକମ୍ ଫ୍ୟାମିଲିଙ୍କର, ଫାଦର ମଦର ଯାହାଙ୍କର ବି ହେଇଥିବ, 2.5 ଲାଖ ଭିତରେ ହେଇଥିବ। ଏବଂ ବେନିଫିଟ୍ କ'ଣ ନା ଜେନେରାଲ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍କୁ ମିଳିବ INR ମାନେ ଇଣ୍ଡିଆନ୍ ରୁପିଜ୍ରେ 35,000 ଏବଂ ଫର୍ ପ୍ରଫେସନାଲ୍ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍କୁ ମିଳିବ INR Indian ରୁପିରେ 75,000। ଡକୁମେଣ୍ଟ କ'ଣ ଦରକାର ପଡ଼ିବ, ଏଇଠି ଦେଖିନେବା। ଗୋଟେ passport size photo, previous year marksheet 2023-24ର, identity proof ମାନେ ଆଧାର card, voter ID, driving licence ଯାହା ବି ଥିବ ଦରକାର ପଡ଼ିବ। ଗୋଟେ କରେଣ୍ଟ ଇୟର୍ ଆଡ଼ମିସନ୍ ପ୍ରୁଫ୍ ମାନେ ଯେଉଁ ଆଡ଼ମିସନ୍ କରିଥିବେ କି ରିଆଡ଼ମିସନ୍ ଯେଉଁ କରିଥିବେ, ତାର ଯେଉଁ ରିସିପ୍ଟ, ସେଇ ଇନଷ୍ଟିଚ୍ୟୁଟ୍ ତାର ଯେଉଁ ID, instruction ମାନେ ଏଇଗୁଡ଼ା ସବୁ ଅଛି ଏତିକିରେ। ତାପରେ ସାର୍ଟିଫିକେଟ୍ କିଛି,
ଆପ୍ଲିକାଣ୍ଟ
ପାସବୁକ୍ ବି ଦରକାର ପଡ଼ିବ ଏବଂ ଇନକମ୍ ପ୍ରୁଫ୍ ମାନେ ଇନକମ୍ ସାର୍ଟିଫିକେଟ୍ ବି ଏଇଠି ଦେବାକୁ ପଡ଼ିବ। ତାପରେ ଏଇଠି ଦେଖିନେବା ଆମର ମାନେ ଆପ୍ଲାଏ କିପରି କରିବ। କ୍ଲିକ୍ ଯେତେବେଳେ ଆସିବ ସେଇ ଆପ୍ଲାଏ ନାଉ ଅପସନ୍ଟା, "Click on the apply now button below, log in Buddy for Study your registration ID." ଏହାକୁ ମାନେ ବଡି ଫର୍ ଷ୍ଟଡ଼ିକି ଆସିକି ତାକୁ ରେଜିଷ୍ଟ୍ରେସନ୍ କରିକି ଏଇଥିରେ ଆପ୍ଲାଏ କରିବେ। ତାପରେ ଆମେ ଚାଲନ୍ତୁ ଦେଖିବା ଏବେ UG ପିଲାମାନଙ୍କର। UG ଏଇଠି ଦେଖିଦେବା ଭ୍ୟୁ ଡିଟେଲ୍ସରେ, "The students must pursuing graduation course BCom, BC, BSc ଆଉ BA, BCA etcetera ଏବଂ MBBS, LLB, BArch ବାର୍ଚ ଆଉ ନର୍ସିଂ ଏବଂ ୟାଙ୍କମାନଙ୍କ ପାଇଁ ବି ସେଇ କ୍ରାଇଟେରିଆ ରହିଛି, 55% ମାର୍କ ଏବଂ ଆନୁଆଲ୍ ଇନକମ୍ ଫାଦର ମଦରଙ୍କର 2.5 ଲାଖ ଭିତରେ ହେଉଥିବ। ଏବଂ ବେନିଫିଟ୍ସ ବି ୟାଙ୍କର ଯେଉଁ ଜେନେରାଲ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍କୁ INR ମାନେ ଇଣ୍ଡିଆନ୍ ରୁପିଜ୍ରେ 30,000 ଟଙ୍କା ମିଳିବ ଏବଂ ଫର୍ ପ୍ରଫେସନାଲ୍ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍କୁ INR Indian ରୁପିଜ୍ରେ 50,000 ମିଳିବ। ଏବଂ ଏଇଠି ଦେଖିଦେବା ଡକୁମେଣ୍ଟ କ'ଣ ଦରକାର ନା passport size photo, previous year marksheet। ଯାହା PG ପିଲାଙ୍କ ପାଇଁ ଦରକାର, ତାହା ଏଇ UG ପିଲାଙ୍କ ପାଇଁ ବି ହେଇଯିବ। ଏବଂ identity proof, Aadhaar card, voter ID, driving licence, current year ଯେଉଁ ଆଡ଼ମିସନ୍ ରିସିପ୍ଟ, ଆପ୍ଲିକେସନ୍ ଯେଉଁ ବ୍ୟାଙ୍କ ପାସବୁକ୍, ଇନକମ୍ ପ୍ରୁଫ୍, ବାପା ମାଆଙ୍କର ଯେଉଁ ଏଇଟା ଇନକମ୍ ପ୍ରୁଫ୍ ଦେବ ଯେ ଏତିକି ଟଙ୍କା ସେମାନେ ଇନକମ୍ ସାର୍ଟିଫିକେଟ୍ ଦେଲେ ସେମାନେ ଜାଣିପାରିବେ ଯେ ନାଇଁ, ଏତିକି ଟଙ୍କା ସେ ଇନକମ୍ କରୁଛନ୍ତି। ଆପ୍ଲାଏ ବି ସେଇ ବଡି ଫର୍ ଷ୍ଟଡ଼ିକୁ ଆସିବେ ଏବଂ ଆପ୍ଲାଏ ନାଉ ବଟନ୍ରେ ଏଇଠି ଆପ୍ଲାଏ କରିବେ। Thank you all of you for watching ଏବଂ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।